ଅଣ୍ଟାରେ ଘୋଡ଼ା, ଘୋଡ଼ାକୁ ଲଗାମ ନାହିଁ। ଖୋଲାଖୋଲି ଦେଖାଇଲେ, ଫୁଲମାଳ ଚଢ଼ାଇଲେ। କର୍ଣ୍ଣାଟକର ର୍ୟାଲି ଦେଖନ୍ତୁ। ମଇଦାନରେ ନେତା ପ୍ରଚାର ଜମୁଛି। ଖୋଲାଖୋଲି କିନ୍ତୁ ଉଲ୍ଲଂଘନ ହେଉଛି ନିର୍ବାଚନ ଆଦର୍ଶ ଆଚରଣ ବିଧି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ୱିଲସନ ଗାର୍ଡେନ ପାଖରେ ଫୁଲମାଳ ଚଢ଼ାଉଛନ୍ତି ଜଣେ ବାବୁ ମଶାଇ ବନ୍ଧୁକବାଜ। ଭିଡ଼ ଭିତରେ ଅଛନ୍ତି ଆଉ କିଛି ବରିଷ୍ଠ ନେତା। କର୍ଣ୍ଣାଟକ ପରିବହନ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡୀଙ୍କ ଝିଅ ତଥା କଂଗ୍ରେସ ଲୋକସଭା ପ୍ରାର୍ଥୀ ସୌମ୍ୟା ରେଡ୍ଡୀଙ୍କ ପ୍ରଚାର ସମୟରେ ଏଭଳି ଘଟିଛି। ଘଟଣା ପ୍ରଘଟ ପରେ ପୋଲିସ ଖୋଲିଛି ବାବୁ ମଶାଇ ବନ୍ଧୁକବାଜଙ୍କ ପରିଚୟ। ଏ ହେଉଛନ୍ତି ରିୟାଜ। ଅନେକ ବର୍ଷ ତଳେ ତାଙ୍କ ଉପରେ ହୋଇଥିଲା ହିଂସାତ୍ମକ ଆକ୍ରମଣ। ଆଉ ଏଭଳି ଆକ୍ରମଣରୁ ରକ୍ଷା ପାଇବାକୁ ସେ ପାଖରେ ରଖି ଆସୁଛନ୍ତି ବନ୍ଧୁକ। ଅବଶ୍ୟ ରିୟାଜଙ୍କ ପାଖରେ ବନ୍ଧୁକ ଲାଇସେନ୍ସ ଅଛି। ମାମଲା କିନ୍ତୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ତୀବ୍ର ବିରୋଧ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବାଙ୍ଗାଲୋର ପ୍ରଚାର ସମୟରେ ବନ୍ଧୁକବାଜ କାହିଁକି ବୋଲି ପ୍ରଶ୍ନ ଉଠାଇଛି। Bureau report, news 8 Odia.